ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ଆଉ କିଛି ଦିନ ପରେ ଜଣାପଡ଼ିବ। କିଛି ଦିନ ତଳେ ହୋଇଥିବା ଜେନୋମ୍ ସିକ୍ୱେନ୍ସିଂ ଅନୁସାରେ 60% ଥିଲା। ଯଦି ଗୋଟିଏ ସ୍ଥାନରେ ରୋଗ ଏବଂ ରୋଗୀ ସଂଖ୍ୟା ବଢ଼ୁଛି, ମାନେ ଗୋଷ୍ଠୀ ସଂକ୍ରମଣ ହୋଇଛି। ଏବେ ରାଜ୍ୟରେ ବହୁତ କମ୍ ରୋଗୀ ଆଡମିଟ୍ ହେଉଛନ୍ତି। ମାତ୍ର 2%ରୁ କମ୍ ଆଡମିଟ୍ ହୋଇଛନ୍ତି। ଏଯାଏ ରାଜ୍ୟରେ ଜଣେ ବି ଓମିକ୍ରନ୍ ରୋଗୀଙ୍କର ମୃତ୍ୟୁ ହୋଇନାହିଁ। ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଛି ବୋଲି କହିହେବ ନାହିଁ। ଆମକୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ହେବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଓମିକ୍ରନ୍ର ସଂଖ୍ୟା ବଢ଼ିଛି। ଆମେ ମେଟ୍ରୋ ମାନଙ୍କରେ ଜାଣିଛୁ, 80ରୁ 90% ବର୍ତ୍ତମାନ ଓମିକ୍ରନ୍ ଷ୍ଟ୍ରେନ୍ ଆସିଗଲାଣି। ଆମ ରାଜ୍ୟରେ ସେ ତଥ୍ୟ ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲାଷ୍ଟ ଯେଉଁ ଆମେ ପାଇଥିଲୁ ଜିନମ୍ ସିକ୍ୱେନ୍ସର ରିପୋର୍ଟ, ସେଥିରେ ଆମର ଯେଉଁ ଲୋକାଲ୍ ସାମ୍ପୁଲ 60% ପାଖାପାଖି ଥିଲା। ବର୍ତ୍ତମାନ ନିଶ୍ଚୟ ଭାବରେ ବଢ଼ିଥିବ। ଗୋଷ୍ଠୀ ସଂକ୍ରମଣର ଅର୍ଥ ସେ ସଂଖ୍ୟା ନୁହଁ। ଗୋଷ୍ଠୀ ସଂକ୍ରମଣର ଅର୍ଥ ଯେଉଁ ବାହାର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ସ କଣ୍ଟାକ୍ଟ ହିଷ୍ଟ୍ରି ନଥାଇ ଗୋଟେ ଜାଗାରୁ ଯଦି ବହୁତ ସଂଖ୍ୟକ ବ୍ୟାପ ହେଉଛି, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ କରିବା। ଏଇଟା ଗୋଟେ ଟେକ୍ନିକାଲ୍ ଟର୍ମ। ଗୋଷ୍ଠୀ ଇଏ ଅନ୍ୟ ଦେଶରେ ବି ଆମେ ଦେଖିଛେ, ଇଏ ଓମିକ୍ରନ୍ ଡେଲ୍ଟାକୁ ରିପ୍ଲେସ୍ କରୁଛି। ତେଣୁ ଇଣ୍ଡିଆରେ ବି ବିଭିନ୍ନ ଜାଗାରେ ହେଲାଣି, ଆମର ହେବାର ସମ୍ଭାବନା ବହୁତ ଅଧିକ, ହେଇଯାଇପାରେ ଖୁବ୍ ଶୀଘ୍ର।